ମୁଁ ରାଜକିଶୋର ଦଳାଇ। ଆଉ ମୋର ପୈତୃକ କହିଲେ ଚଳିବ ସ୍କୁଲଟା, ଯାହାଦ୍ୱାରା ଆମେ ମଣିଷ ହେଇଛୁ। ଆଉ ଏଠି ବହୁତ ଖୁସିର କଥା, ବହୁତ ଆଇସି ମଧ୍ୟ ପାଇଛନ୍ତି, ଓଏସ୍ ମଧ୍ୟ ପାଇଛନ୍ତି। ଏ ହାଇସ୍କୁଲ ଏତେ ଏଭଳି ଡେଭଲପ୍ ହାଇସ୍କୁଲ ଆମେ ଦେଖିକି ବହୁତ ଖୁସି। ଆଉ ଏତେ ଦିନ ପରେ ଆମେ ସମସ୍ତେ ସାଙ୍ଗସାଥି ଆଜି ଖୁସି ଯେ ଏତେ ସମସ୍ତଙ୍କୁ ଦେଖିକି ମୁଁ ତ ଗର୍ବରେ ଫାଟି ଯାଉଛି। ଆଉ ବେଶୀ କହିହେଉନି, ବେଶୀ ଦୁଃଖ ଲାଗୁଛି, ବେଶୀ କାନ୍ଦ ବି ଲାଗୁଛି, ବେଶୀ ହସ ବି ଲାଗୁଛି। କିନ୍ତୁ ହସି ହସି କହୁଛି, ଏମିତି ଆମେ ସାଙ୍ଗମାନେ ଆଜି ମିଶିଗଲି କେତେ ଭରସା କରିନଥିଲୁ, କିନ୍ତୁ ଯାହା ବହୁତ ସାଙ୍ଗ ଆସୁଛନ୍ତି, କିନ୍ତୁ ବାଟରେ କିଛି କିଛି ରହିଯାଇଛି, ଖରା ସକାଶେ ଆସିପାରୁନାହାନ୍ତି। ଆମ ଗୁରୁଦେବ ଯିଏ ଅଛନ୍ତି, ଆମ ଜଣ ସାର୍ ଅଛନ୍ତି ଆମ ପାଖରେ, ମୁଁ ଟିକେ ତାଙ୍କୁ ଅନୁରୋଧ କରିବି ଟିକେ କ'ଣ କହିବେ। ମୁଁ ଏତିକି କହି ଶେଷ କରୁଛି।
ଆମ ଦୀର୍ଘ 35 ବର୍ଷ ପରେ ଆମେ ସବୁ ବନ୍ଧୁମାନେ ଏକାଠି ହେବୁ ଆଉ ପରସ୍ପର ଭିତରେ ହସ ଖୁସି, ଦୁଃଖ ସୁଖ ବଣ୍ଟାବଣ୍ଟି ହେବୁ। ଆଉ ଏମିତି ଗୋଟେ ଅନେକ ଦିନ ପରେ ଦେଖି ଆମେ ପରସ୍ପରକୁ ଦେଖିବୁ, ସମସ୍ତେ ଜାଣିବୁ କିଏ କ'ଣ କେଉଁଠି ଅଛନ୍ତି, ଆଉ ତାଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ଆମର ହେବ। ଏହି ଉଦ୍ଦେଶ୍ୟରେ ଆମେ ଆମ ଯେଉଁ ହାଇସ୍କୁଲ, ସେଇଠାରେ ଆମେ ଆଜି ବନ୍ଧୁ ମିଳନ କରିଛୁ।
କେତେ ଛାତ୍ର ପଢ଼ୁଥିଲେ ଆଉ କେତେ?
ଆମର 56 ଜଣ ଛାତ୍ରଛାତ୍ରୀ, ଆଜି 40 ଜଣ ପାଖାପାଖି ଆସିଛନ୍ତି। ଆମେ ସ୍କୁଲ ପାଇଁ ଆମେ ଯୋଜନା କରିଛୁ, ଆମ ସ୍କୁଲର ପରିବେଶ ପ୍ରତି ମାନେ ଧ୍ୟାନ ଦେବୁ, କେମିତି ଗଛ ଅଧିକ ଗଛ ଲାଗିଲେ ଆମ ବାୟୁମଣ୍ଡଳ ସୁସ୍ଥ ରହିବ, ତା ପ୍ରତି ଧ୍ୟାନ ଦେବୁ। ଆଉ ଆମେ ସ୍କୁଲରେ ପାଠପଢ଼ା ପ୍ରତି ଧ୍ୟାନ ଦେବୁ। ଆଉ ସମସ୍ତେ ଆମେ ଆସିବୁ, ପ୍ରତି ମାସରେ ଚେଷ୍ଟା କରିବୁ ଆସିବାକୁ, ସ୍କୁଲର ପାଠପଢ଼ା ପ୍ରତି ଧ୍ୟାନ ଦେବୁ, କେମିତି କ'ଣ ପାଠପଢ଼ା ହେଉଛି ଇତ୍ୟାଦି। ଆଜି ଆମେ ବହୁତ ଖୁସି ଅଛୁ। ଦୀର୍ଘ ଦିନ ପରେ ଆମେ ଏତେବେଳେ ଭେଟଭାଟ ହେଉଛୁ। ବହୁତ ଦୂର ଦୂରାନ୍ତରୁ ସାଙ୍ଗମାନେ ଆସିଛନ୍ତି।